ଐତିହାସିକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନିଯୁକ୍ତି ସୃଷ୍ଟିରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି କ୍ୟାବିନେଟ୍ ବୈଠକରେ ନିଆଯାଇଛି ଏହି ଐତିହାସିକ ନିଷ୍ପତ୍ତି।
ଙ୍କୁ ନମସ୍କାର।
ଆଜି ରାଜ୍ୟ କ୍ୟାବିନେଟ୍ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ସବୁଦିନ ପାଇଁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛି।
ଆପଣମାନଙ୍କ ଆଶୀର୍ବାଦରେ 2000 ମସିହାରେ ମୁଁ ଓଡ଼ିଶା ମାର ସେବାର ସୁଯୋଗ।
ଏବେ ବି ଅନେକ ରାଜ୍ୟରେ ନିୟମିତ ନିଯୁକ୍ତି ବନ୍ଦ ଥିବାବେଳେ ସେଠାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଚାଲିଛି। ହେଲେ ଓଡ଼ିଶାରେ ଚୁକ୍ତିଭିତ୍ତିକ ନିଯୁକ୍ତିର ଯୁଗ ଶେଷ ହେଲା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସବୁ ଚୁକ୍ତିଭିତ୍ତିକ ନିଯୁକ୍ତି ଏଣିକି ନିୟମିତ ହେବ। ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ। 57,000ରୁ ଅଧିକ କର୍ମଚାରୀ ନିୟମିତ ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଚୁକ୍ତିଭିତ୍ତିକ କର୍ମଚାରୀ ପରିବାର ପାଇଁ ଏହା ଆଗୁଆ ଦୀପାବଳି ଭେଟି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଓଡ଼ିଶା ଏବେ ଆମ ଅର୍ଥନୀତିରେ ଉନ୍ନତି ଆସିଛି। ବିକାଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ନୂଆ ପରିଚୟ ଆଣିଛି। ଗତ ବର୍ଷ ଆମେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟକୁ ଚେଞ୍ଜ କରି ଇନିସିଆଲ ଆପଏଣ୍ଟି କରିଥିଲୁ। ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି। ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି। ଆସନ୍ତାକାଲି ଏଥିପାଇଁ ନୋଟିଫିକେସନ ହେବ। 57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏହି ସବୁ କର୍ମଚାରୀମାନଙ୍କୁ ପରିବାର ପାଇଁ ଏହା ଆଗୁଆ ଦୀପାବଳି ଆଣିଛି। ପ୍ରିୟ ଭାଇ ଓ ଭଉଣୀ,
ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କୁ ସମ୍ବୋଧନ କରିଛନ୍ତି, କହିଛନ୍ତି, ଆପଣମାନଙ୍କ ଆଶୀର୍ବାଦରେ 2000 ମସିହାରେ ମୁଁ ଓଡ଼ିଶା ମାଆର ସେବା ସୁଯୋଗ ପାଇଥିଲି। ସେତେବେଳେ ରାଜ୍ୟ ଓଭରଡ୍ରାଫ୍ଟରେ ଚାଲୁଥିଲା। ନୀତିଦିନ ଖର୍ଚ୍ଚ ପାଇଁ ସରକାରଙ୍କୁ ରିଜର୍ଭ ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ଓଡ଼ିଶା ଅର୍ଥନୀତି ପାଇଁ ଏହା ଏକ କଳା ସମୟ ଥିଲା। ରାଜକୋଷ ଖାଲି ଥିଲା। ଅର୍ଥନୀତି ଉପରେ ବହୁତ ଚାପ ଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଜଳସେଚନ ଆଦି ବିଭିନ୍ନ କ୍ଷେତ୍ରରେ ଆମେ ବହୁତ ପଛୁଆ ଥିଲୁ। ସେତେବେଳେ ନିଯୁକ୍ତି ପୂରାପୂରି ବନ୍ଦ ଥିଲା। ପୋଷ୍ଟ ସବୁ ଉଚ୍ଛେଦ କରିବାକୁ ପଡ଼ୁଥିଲା। ଏହା ମୋ ପାଇଁ ବହୁତ କଷ୍ଟକର ଥିଲା। ରାଜ୍ୟର ପିଲାମାନେ ନିଯୁକ୍ତି ନ ପାଇ ହଇରାଣ ହେଉଥିଲେ। ଉତ୍ତମ ଆର୍ଥିକ ପରିଚାଳନା ଓ ସୁଶାସନ ଜରିଆରେ ହିଁ ଧୀରେ ଧୀରେ ପରିସ୍ଥିତିରେ ଉନ୍ନତି ଆସିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2013ରୁ ଆମେ ଚୁକ୍ତିଭିତ୍ତିକ ନିଯୁକ୍ତି ଆରମ୍ଭ କଲୁ। ଏହା ମଧ୍ୟ ମୋ ପାଇଁ ଏକ କଷ୍ଟକର ନିଷ୍ପତ୍ତି ଥିଲା।
ସବୁବେଳେ ଆପଣମାନଙ୍କ ଆଶୀର୍ବାଦରେ 2000 ମସିହାରେ ମୁଁ ଓଡ଼ିଶା ମାର ସେବାର ସୁଯୋଗ ପାଇଥିଲି। ମହାବାତ୍ୟା ପରିସ୍ଥିତି ଓ ଦୁର୍ବଳ ଅର୍ଥ ବ୍ୟବସ୍ଥା ମୋ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ରାଜ୍ୟ ଓଭରଡ୍ରାଫ୍ଟରେ ଚାଲୁଥିଲା। ନୀତିଦିନ ଖର୍ଚ୍ଚ ପାଇଁ ସରକାରକୁ ରିଜର୍ଭ ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡୁଥିଲା। ଓଡ଼ିଶା ଅର୍ଥନୀତି ପାଇଁ ଏହା ଏକ କଳା ସମୟ ଥିଲା। ରାଜକୋଷ ପୁରା ଖାଲି ଥିଲା। ଅର୍ଥନୀତି ଉପରେ ବହୁତ ଚାପ ଥିଲା। ବନ୍ୟା, ବାତ୍ୟା, ମରୁଡ଼ି ସବୁବେଳେ ଲାଗି ରହିଥିଲା। ଗରିବୀ ଅଧିକ ଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଜଳସେଚନ ଆଦି ବିଭିନ୍ନ କ୍ଷେତ୍ରରେ ଆମେ ବହୁତ ପଛୁଆ ଥିଲୁ। ପ୍ରତିଦିନ ମୋ ମନରେ ଚିନ୍ତା ଥିଲା କେବେ ପରିସ୍ଥିତିରେ ଉନ୍ନତି ଆସିବ ଏବଂ ଆମ ପିଲାମାନେ ରେଗୁଲାର ରିକ୍ରୁଟମେଣ୍ଟ ପାଇବେ। ଆପଣମାନଙ୍କର ସହଯୋଗ ଓ ମହାପ୍ରଭୁଙ୍କ ଆଶୀର୍ବାଦ ହିଁ ସବୁବେଳେ ଆମର ବଡ଼ ଶକ୍ତି। ଉତ୍ତମ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଓ ଗୁଡ୍ ଗଭର୍ଣ୍ଣାନ୍ସ ଜରିଆରେ ହିଁ ଧୀରେ ଧୀରେ ପରିସ୍ଥିତିରେ ଉନ୍ନତି ଆସିଲା। 2013ରୁ ଆମେ।
ସେପଟେ ଏହାକୁ ସ୍ୱାଗତ କରିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ସଦସ୍ୟ। ଦୀର୍ଘଦିନ ଧରି ଆନ୍ଦୋଳନ କରିଆସୁଥିଲେ କର୍ମଚାରୀମାନେ। ତେବେ ସେମାନଙ୍କର ଦାବି ପୂରଣ ହେବ ବୋଲି ଭରସା ଦେଇଥିଲେ ରାଜ୍ୟ ସରକାର ଏବଂ କ୍ୟାବିନେଟ୍ ଆଜି ଏହି ଐତିହାସିକ ନିଷ୍ପତ୍ତି ନେବା ପରେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ନାଚି ଉଠିଛନ୍ତି, ବାଜା ବଜାଇ ବାଣ ଫୁଟାଇ ସ୍ୱାଗତ ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପୂର୍ବରୁ ସେମାନଙ୍କୁ ଭେଟି ଦେଇଥିବା କହିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ।
ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଆମକୁ ତୋଫା ଦେଇଛନ୍ତି, କାଲି ଜନ୍ମଦିନ, ଆଜି ତୋଫା। 2 ଦିନ ତଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କହିଲେ ଓଡ଼ିଶାବାସୀ ପାଇଁ କାମ କରନ୍ତୁ, ଓଡ଼ିଶାବାସୀ ପାଇଁ କାମ କରନ୍ତୁ, ମୁଁ ଆପଣଙ୍କ ସହିତ ଅଛି, ସବୁ ଦାବିକି ପୂରଣ କରିବି। ସେଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଳେ କହିଲେ, ଆଜି ଘୋଷଣା କଲେ। ଆମେ 4 ଲକ୍ଷ କର୍ମଚାରୀ ସେମାନଙ୍କ ପରିବାର ତରଫରୁ ପ୍ରାର୍ଥନା କରିବୁ, ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ କରନ୍ତୁ।
ମୋର 4 ବର୍ଷ ପ୍ଲସ୍ ହେଉଥିଲା। ବହୁତ ବହୁତ ଖୁସି ଅଛୁ ସାର୍। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ହାର୍ଦ୍ଦିକରୁ ଧନ୍ୟବାଦ ଦଉଛୁ।
ଏଭଳି ଭାବେ ଜନ୍ମଦିନ ପୂର୍ବରୁ ଏଭଳି ଭାବେ ଭେଟି ଦେବେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀ ମାନଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି, ଆମ ମନର ଭାଷା ନାହିଁ। ଆମେ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।